କରୋନା କହର ଭିତରେ ଗଡ଼ିବ କି ନାହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ? ଲକଡାଉନ ଅବଧି ସରିବା ପରେ ଅର୍ଥାତ୍ ମେ 3 ପରେ କେନ୍ଦ୍ରର ନୂଆ ଗାଇଡଲାଇନକୁ ଦେଖି ଏନେଇ ନିଷ୍ପତ୍ତି ହେବ। ପୂଜା ପାର୍ବଣ ଓ ଧାର୍ମିକ କାର୍ଯ୍ୟ ନେଇ କେନ୍ଦ୍ରର ନିର୍ଦ୍ଦେଶନାମା ଆଧାରରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏ ନିଷ୍ପତ୍ତି ହୋଇଥିବା ଗଜପତି ମହାରାଜ ସ୍ପଷ୍ଟ କରିଛନ୍ତି। ସେପଟେ ମନ୍ଦିର ବାହାରେ କୌଣସି ପର୍ବ ପାଳନ ଲାଗି କଟକଣା ଥିବାରୁ ଦିନକ ପରେ ପଡୁଥିବା ଅକ୍ଷୟ ତୃତୀୟା ଓ ଚନ୍ଦନ ଯାତ୍ରା କିଭଳି ପାଳନ ହେବ ସେ ନେଇ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମତାମତ ଲୋଡ଼ିବାକୁ ସ୍ଥିର ହୋଇଛି।
ମହାମାରୀ କରୋନା ପ୍ରକୋପ ଭିତରେ କିଭଳି ହେବ ଶ୍ରୀଜୀଉଙ୍କ ଘୋଷଯାତ୍ରା? ସାମାଜିକ ଦୂରତ୍ୱ ରକ୍ଷା ନିୟମ ଭିତରେ କିଭଳି ପାଳନ ହେବ ଶହ ଶହ ବର୍ଷର ଏ ପରମ୍ପରା? ଲକଡାଉନ ବେଳେ କୌଣସି ଧାର୍ମିକ କାର୍ଯ୍ୟକ୍ରମରେ ଜନଗହଳିକୁ ନିଷେଧ କରାଯାଇଥିବା ନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଏହି ନିର୍ଦ୍ଦେଶନାମାକୁ ଦେଖି ଆଜି ବସିଥିଲା ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ ଭୁବନେଶ୍ୱରରୁ ଭିଡିଓ କନଫରେନ୍ସିଂ ଯୋଗେ ଯୋଗ ଦେଇଥିଲେ ଗଜପତି ମହାରାଜ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତଥା ଅନ୍ୟ ସଦସ୍ୟମାନେ। ସେପଟେ ପୁରୀରେ ଜିଲ୍ଲାପାଳ ଓ ଅନ୍ୟ ସେବାୟତ ସଦସ୍ୟମାନେ ଉପସ୍ଥିତ ଥିଲେ। ବୈଠକ ପରେ ଗଜପତି ମହାରାଜ ସୂଚନା ଦେଇଛନ୍ତି ଯେ ରଥଯାତ୍ରା ସମ୍ପର୍କିତ ନିଷ୍ପତ୍ତି ମେ 3 ପରେ ହେବ। ଏବେ ଲକଡାଉନ ବଳବତ୍ତର ଥିବାରୁ କୌଣସି ବାହାର ଯାତ୍ରା 3 ତାରିଖ ଯାଏଁ ସମ୍ଭବ ନୁହେଁ। ବିଧି ଅନୁଯାୟୀ ଅକ୍ଷୟ ତୃତୀୟାରୁ ରଥ ନିର୍ମାଣ ଆରମ୍ଭ ହେଉଥିଲେ ବି ଏଥର ସେଥିରେ ବିଚ୍ୟୁତି ଘଟିବ। 3 ଯାଏଁ ରଥ ନିର୍ମାଣ ବନ୍ଦ ରହିବ। ଗଜପତି ମହାରାଜ କହିଛନ୍ତି ଯେ ଶଙ୍କରାଚାର୍ଯ୍ୟଙ୍କ ନିର୍ଦ୍ଦେଶ ଅନୁଯାୟୀ ଅକ୍ଷୟ ତୃତୀୟା ନୀତି ପାଳନ ହେବ। ଗଜପତି ଏକଥା ବି କହିଛନ୍ତି ଯେ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପ୍ରାଧାନ୍ୟ, ତେଣୁ ଧର୍ମ ପାଳନ ଏଭଳି କରିବା ଅନୁଚିତ ଯେ ଜୀବନ ବିପଦରେ ପଡ଼ିବ।
3 ତାରିଖ ମେ ପରେ ନୂଆ ଗାଇଡ଼ଲାଇନ୍ ଯେଉଁ କେନ୍ଦ୍ର ସରକାର ଦେବେ ଏବଂ ରାଜ୍ୟ ସରକାର ଦେବେ, ସେ ଅନୁସାରେ ମ୍ୟାନେଜିଂ କମିଟି ପୁନଃ ଆଉ ଥରେ ଆମେ 3 ବା 4 ତାରିଖରେ ବସିକି ନୂଆ ଗାଇଡ଼ଲାଇନ୍ ଅନୁସାରେ ମହାପ୍ରଭୁଙ୍କର ଯାତ୍ରା କ'ଣ ହେଇପାରିବ, କ'ଣ ନ ହେଇପାରିବ, ତା ଉପରେ ଗାଇଡ଼ଲାଇନ୍ ଅନୁସାରେ ବ୍ୟବସ୍ଥା କରିବ। ଧର୍ମର ପାଳନ ଆମେ ଏମିତି କରିବା ନାହିଁ ଯାହାଦ୍ୱାରା ମାନବ ସମାଜର ଜୀବନ ବିପଦରେ ପଡ଼ିବ। ତ ମ୍ୟାନେଜିଂ କମିଟି ସମସ୍ତଙ୍କର ଗୋଟେ ନିବେଦନ ସରକାରଙ୍କର ପାଖରେ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ପାଖରେ, ଯେ 3 ତାରିଖ ପରେ ଯେଉଁ ନୂତନ ଗାଇଡ଼ଲାଇନ୍ କରିବେ ସେଥିରେ ଆମର ସମସ୍ତଙ୍କର ନିବେଦନ ରହିବ ଯେ ଦେବନୀତି ଯେମିତି ବ୍ୟାଘାତ ନ ହେଉ।
ସେପଟେ ମହାପ୍ରଭୁଙ୍କ କୌଣସି ଯାତ୍ରା ବନ୍ଦ କରାଯିବାର ପ୍ରଶ୍ନ ଉଠୁନି ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। ସରକାରଙ୍କ ସବୁ ଗାଇଡଲାଇନ୍ ମାନି ଯାତ୍ରା କିଭଳି ସୁରୁଖୁରୁରେ ଆୟୋଜନ ସହ ପରମ୍ପରା ବି ଅକ୍ଷୁଣ୍ଣ ରହିବ ସେ ନେଇ ସବୁ ପଦକ୍ଷେପ ନିଆଯିବ ବୋଲି ବରିଷ୍ଠ ସେବାୟତ ମତ ଦେଇଥିଲେ। ଏପଟେ ନିଷ୍ପତ୍ତି ନେବାରେ ଏତେ ବିଳମ୍ବ କାହିଁକି ହେଲା ତାକୁ ନେଇ ବି ପ୍ରଶ୍ନ ଉଠାଇଛନ୍ତି ଆଉ କିଛି ସଦସ୍ୟ।
ଜଗନ୍ନାଥ ମହାପ୍ରଭୁଙ୍କର ଯାତ୍ରା କୌଣସି ପ୍ରକାର ବନ୍ଦ କରିବାର ପ୍ରଶ୍ନ ଉଠୁନି। ସେବାୟତ ହିସାବରେ ଆମର କୌଣସି ଯାତ୍ରା ବନ୍ଦ କରିବା ପରିପ୍ରେକ୍ଷୀରେ ଆମେ କୌଣସି ମତ ଦେଇନୁ।
ବହୁତ ଆମର ଲେଟ୍ ହେଇଗଲା, ଯେହେତୁ ଆମେ 2 ଦିନ ଅଛି। ଆମେ ଯଦି ଦୁଇଟାକ ସମାନ୍ତରାଳ ଭାବରେ ଚଲେଇଥାନ୍ତେ, ଏପଟେ ପ୍ରିପାରେସନ୍ ଚଲେଇଥାନ୍ତେ ଏବଂ ଏପଟେ ଆମେ ନହେଲେ କ'ଣ ପଦକ୍ଷେପ ନିଆଯିବ, ଏଥିପାଇଁ ଆମର ଧାର୍ମିକ ମତ ଇତ୍ୟାଦି ଲୋଡ଼ାଯିବ।
ଇତିହାସର ଅବଲୋକନରୁ ଜଣାପଡ଼େ ଯେ ବିଗତ 425 ବର୍ଷ ଭିତରେ ଯବନ ଓ ବାହ୍ୟ ଶତ୍ରୁ ଆକ୍ରମଣ ଯୋଗୁଁ 32 ଥର ଅନୁଷ୍ଠିତ ହୋଇପାରିନି ଶ୍ରୀଜୀଉଙ୍କ ରଥଯାତ୍ରା। ହେଲେ 1736 ମସିହାରୁ ଆଜି ଯାଏଁ କ୍ରମାଗତ 284 ବର୍ଷ ଧରି ଏ ଯାତ୍ରା ପ୍ରତି କେବେ ବାଧା ପହଞ୍ଚିନି। ତେଣୁ ଏ ବିଧିକୁ କିଭଳି ଯଥାରୀତି ପାଳନ କରାଯାଇପାରିବ ସେ ନେଇ କିଛି ମହତ୍ୱପୂର୍ଣ୍ଣ ପ୍ରସ୍ତାବ ରଖିଛି ଛତିଶା ନିଯୋଗ। ରଥ ନିର୍ମାଣରେ ନିୟୋଜିତ ସେବକଙ୍କୁ ଆଗୁଆ କରୋନା ଟେଷ୍ଟ କରାଯାଇ ସ୍ୱତନ୍ତ୍ର ଆଇସୋଲେସନରେ ରଖିବା, ସମସ୍ତ ସେବାୟତ, ପୋଲିସ ଓ ଅନ୍ୟମାନଙ୍କୁ ମିଶାଇ ପ୍ରାୟ 1500 ଲୋକଙ୍କୁ ଆଗୁଆ ଚିହ୍ନଟ କରି ସେମାନଙ୍କ କରୋନା ପରୀକ୍ଷା କରାଇବା, ପୁରୀକୁ ଭକ୍ତଙ୍କ ପ୍ରବେଶ ମନା ସାଙ୍ଗକୁ ପ୍ରବେଶ ଓ ପ୍ରସ୍ଥାନ ବନ୍ଦ ରଖିବା ଏବଂ ସହରର ସମସ୍ତ ହୋଟେଲ, ଲଜ୍, ମଠ ଓ ଆଶ୍ରମରେ ଯାତ୍ରୀଙ୍କ ରହଣିକୁ ଅନୁମତି ନ ଦେବା ଭଳି ଏକାଧିକ ସତର୍କତାମୂଳକ ପ୍ରସ୍ତାବ ରଖିଛନ୍ତି ଶ୍ରୀମନ୍ଦିର ଛତିଶା ନିଯୋଗ ନାୟକ ପାଟଯୋଶୀ ଜନାର୍ଦ୍ଦନ ମହାପାତ୍ର।
ଆମ୍ଭେ ଯେଉଁ ମାର୍ଗଦର୍ଶିକା ଦେଇଛୁ ତାକୁ ମଧ୍ୟ ଆପଣ ଜନସାଧାରଣ ମଧ୍ୟ ବିଚାର କରନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ ବିଚାର କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରନ୍ତୁ।
ଏପଟେ ରଥଯାତ୍ରା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସକାଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ମଧ୍ୟ ଟେଲିଫୋନ୍ ଯୋଗେ ଆଲୋଚନା କରିଥିଲେ। Bureau report, OTV.